ସ୍ୱାସ୍ଥ୍ୟସେବା ବ୍ୟାହତ ପରେ ସରକାରଙ୍କ କଠୋର ଆଭିମୁଖ୍ୟ। ଏସ୍ମା ଲାଗୁ କଲେ ସରକାର। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ନିର୍ଦ୍ଦେଶ। ସ୍ଥାୟୀ ଏବଂ ଚୁକ୍ତିଭିତ୍ତିକ ଉଭୟ କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଧର୍ମଘଟ ଓ କାର୍ଯ୍ୟ ବନ୍ଦ ରୋକିବାକୁ ପଦକ୍ଷେପ। କାଳ ହେଲା ଭୋଜି କରିବାକୁ ଯାଇ ନଦୀ ଗାଧୁଆ। କୁଆଖାଇରେ ବୁଡ଼ି ଦୁଇ ନାବାଳକ ମୃତ। ଭୁବନେଶ୍ୱର ମଞ୍ଚେଶ୍ୱର ଖେଳପଡ଼ିଆ ସାଇଫନ ନିକଟ କୁଆଖାଇ ନଦୀ ପଠାରେ ଭୋଜି ବେଳେ ଅଘଟଣ। ଗୁରୁତର ଅବସ୍ଥାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଡାକ୍ତରଖାନାରେ ଭର୍ତ୍ତି ପରେ ମୃତ ଘୋଷଣା। ତାଳଚେର, ବାଲେଶ୍ୱର ପରେ ଟ୍ୱିନ୍ ସିଟିରେ ଲାଗିଲା ପ୍ରଦୂଷଣ କଟକଣା। ଏକ୍ୟୁଆଇ ମାନ ଅତି ଖରାପ ସ୍ଥିତିରେ ପହଞ୍ଚିବା ପରେ ସରକାରଙ୍କ କଡ଼ା ନିର୍ଦ୍ଦେଶ। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଉପରେ ରୋକ। ବାହାରେ ବର୍ଜ୍ୟବସ୍ତୁ ବା ଆବର୍ଜନା ପୋଡ଼ିବାକୁ ବାରଣ। ସହର ମଧ୍ୟକୁ ପ୍ରବେଶ କରିବନି ଭାରୀ ଯାନ। ନିୟମ କଡ଼ାକଡ଼ି ପାଳନ ପାଇଁ ଅଣ୍ଟା ଭିଡ଼ିଲା ବିଏମ୍ସି। ରାଜ୍ୟରେ ଧାନ କିଣା ଠପ୍। ବିଭିନ୍ନ ଦଫାରେ ମିଲର୍ସଙ୍କ ଆନ୍ଦୋଳନ ପରେ ମଣ୍ଡିରୁ ଧାନ ଉଠାଇବା ବନ୍ଦ। ବକେୟା ରାଶି ତୁରନ୍ତ ପୈଠ ସହ ମିଲିଂ ଚାର୍ଜ ବୃଦ୍ଧି କରିବା ଦାବିରେ ମିଲର୍ସ ସଂଘ। ସମବାୟ ମନ୍ତ୍ରୀ କହିଲେ, ଧାନ କିଣା ଋତୁରେ ହଇରାଣ କରିବାକୁ ପ୍ରୟାସ। ସେପଟେ ମିଲର ସରକାର କଳିରେ ଚାଷୀ ହନ୍ତସନ୍ତ। ଶୀତ କାକରରେ ଧାନ ଜଗି ରହିଛି ଚାଷୀ। ଘନିଷ୍ଠ ହେଉଛି ବାଂଲାଦେଶ ପାକିସ୍ତାନ ବନ୍ଧୁତା। ପାକ୍ ମାଟିରେ ବାଂଲାଦେଶ ଏୟାର ଚିଫ୍ ମାର୍ଶାଲ ହାସନ ମହମୁଦ ଖାନ 1971 ପରେ ପ୍ରଥମ 6 ଦିନିଆ ଗସ୍ତ। ପ୍ରତିରକ୍ଷା ବୁଝାମଣା ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ପାକିସ୍ତାନଠାରୁ କିଣିବ JF-17 thunder ଯୁଦ୍ଧ ବିମାନ।